ବଲାଙ୍ଗୀର ଜିଲ୍ଲା ବନ ବିଭାଗକୁ ବଡ଼ ସଫଳତା। କଲରା ପତରିଆ ବାଘ ଛାଲ ଜବତ ହୋଇଛି। ଏଥିରେ ଜଣକୁ ଅଟକ ରଖାଯାଇଛି। ଗତକାଲି ରାତିରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସଇଁତଳା ରେଞ୍ଜ କଁସର ଗାଁର ବିଶ୍ୱାମିତ୍ର ରଣାଙ୍କ ଘରେ ଚଢ଼ାଉ କରିଥିଲା। ସେଠାରୁ 2.6 ଫୁଟ ଲମ୍ବର ଏକ ଛାଲ ଜବତ ହୋଇଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ଗତକାଲି ରାତିରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସଇଁତଳା ରେଞ୍ଜ କଁସର ଗାଁର ବିଶ୍ୱାମିତ୍ର ରଣାଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉରେ ବାଘ ଛାଲ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଅଟକ ମଧ୍ୟ ରଖାଯାଇଛି। ପୋଲିସ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ଘଟଣାସ୍ଥଳରୁ ମିଳିଥିବା ଛାଲ 2.6 ଫୁଟ ଲମ୍ବର ହୋଇଥିବା ନେଇକି ସୂଚନା ରହୁଛି। ତେବେ ପୋଲିସ ଏ ଘଟଣାରେ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଗତକାଲି ସ୍ୱତନ୍ତ୍ର ଟିମ୍ ସଇଁତଳା ରେଞ୍ଜ କଁସର ଗାଁର ବିଶ୍ୱାମିତ୍ର ରଣାଙ୍କ ଘରେ ଚଢ଼ାଉ କରିଥିଲା। ତେବେ ବଲାଙ୍ଗୀର ଜିଲ୍ଲା ବନ ବିଭାଗକୁ ବଡ଼ ସଫଳତା ମିଳିଛି। କଲରା ପତରିଆ ବାଘ ଛାଲ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଅଟକ ମଧ୍ୟ ରଖାଯାଇଛି। ତେବେ ଅଟକ ଥିବା ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଛି ପୋଲିସ। ସେଠାରୁ 2.6 ଫୁଟ ଲମ୍ବର ଏକ ଛାଲ ଜବତ ହୋଇଛି। ଗତକାଲି ରାତିରେ ବନ ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ବାଘ ଛାଲ ଜବତ ହେବା ସହିତ ଜଣକୁ ଅଟକ ରଖାଯାଇଛି। ଅଟକ ଅଭିଯୁକ୍ତକୁ ପଚରାଉଚରା କରୁଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ବନ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି, ବାଘ ଛାଲ ଜବତ ହୋଇଛି। ତେବେ ଏ ଘଟଣାରେ ଜଣକୁ ଅଟକ ରଖାଯାଇଛି, ଅଧିକ ସୂଚନା କଣ ରହୁଛି?
ଦେଖନ୍ତୁ, ଏ ଘଟଣା ହଉଛି ଗତକାଲି ସନ୍ଧ୍ୟାର ପୁରା ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଚଢଉ ଆରମ୍ଭ କରିଥିଲା। ନିର୍ଦ୍ଦିଷ୍ଟ ଖବରକୁ ନେଇକି ସେମାନେ ଫଲୋ କରୁଥିଲେ ଏବଂ ବନ ବିଭାଗର ଯେହେତୁ କଲରା ପତରିଆ ବାଘର ସୂଚନା ଯେତେବେଳେ ପାଇଲେ, ଯେଉଁ ବ୍ୟକ୍ତିଙ୍କ ଘରେ ଚଢଉ କରୁଥିଲେ ସେ ବ୍ୟକ୍ତି ଜଣକ ଫେରାର ମାରିଥିଲା ଏବଂ ଯୋଉ ବ୍ୟକ୍ତିକୁ ପୋଲିସ ଅଟକ ରଖିଛି ସେଠି ସେ ତାଲା ଥିବା ସତ୍ତ୍ୱେ ଆଉ ଗୋଟେ ତାଲା ଦଉଥିବାରୁ ତାକୁ ସନ୍ଦେହ କରି ତାକୁ ଅଟକ ରଖିଛନ୍ତି ଏବଂ ତା ଘର ଭିତରୁ ଗୋଟେ ବାଘ ଛାଲ ଉଦ୍ଧାର କରିଛନ୍ତି। ୟା ପୂର୍ବରୁ ମୁଁ କହି ରଖେ ଯେ ବର୍ଷେ ତଳେ ସେଇ ଅଞ୍ଚଳରେ ଗୋଟେ କଲରା ପତରିଆ ବାଘର ଗଳିତ ଶବ ଉଦ୍ଧାର ହେଇଥିଲା। ସେତେବେଳେ ହିଁ ସମସ୍ତେ ସନ୍ଦେହ କରିଥିଲେ ଯେ ନିଶ୍ଚିତ ଭାବରେ ଏଠି ବାଘ ଛାଲର ଗୋଟେ ତସ୍କରୀ ହେଇଥାଇପାରେ, କାରଣ ତାର ମୃତ୍ୟୁର କାରଣ ନା ସ୍ୱାଭାବିକ ଥିଲା ନା ଅସ୍ୱାଭାବିକ ଥିଲା। କୌଣସି ହିସାବରେ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ଚିତ୍ର ଆସିପାରୁନଥିଲା, ଯେହେତୁ ନିଶ୍ଚିତ ଭାବରେ ଗୋଟେ ତସ୍କରୀ କଥା ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଦେଖିବା କଥା ଯେ ବାଘ ଛାଲ ତ ଉଦ୍ଧାର ହେଇଛି, କିନ୍ତୁ ବାଘ ମାଂସ, ନଖ, ନିଶ ଏସବୁକୁ କେଉଁଠି ଲୁଚେଇଛି ବା କାହାକୁ ସେ ଦେଇଛି, ଏ ସବୁର ଯାଞ୍ଚ କରୁଛି ବନ ବିଭାଗ।
ଚନ୍ଦ୍ରଭାନୁ, ଏ ବାଘ ଛାଲକୁ କେଉଁଠି ଚାଲାଣ କରାଯାଉଥିଲା କିମ୍ବା କେବେଠାରୁ ଏହି କାରବାରରେ ସମ୍ପୃକ୍ତ ଏହି ଅଭିଯୁକ୍ତ ଜଣକ, ସେ ନେଇକି କଣ ଅଧିକ ତଥ୍ୟ ରହୁଛି ଚନ୍ଦ୍ରଭାନୁ?
ଦେଖନ୍ତୁ, ଗତକାଲି ରାତି ଯେହେତୁ 12:30ରୁ 1ଟାରୁ 1ଟା ବେଳେ ତାକୁ ଆଣିକି ରଖିଛନ୍ତି, ବଲାଙ୍ଗୀର ରେଞ୍ଜ ଅଫିସରେ ରଖିଛନ୍ତି। ଅଧିକ ତଦନ୍ତ ପାଇଁ ସକାଳୁ ତଦନ୍ତ ଆରମ୍ଭ ହବ ବୋଲି ଡିଏଫଓ ଯାହା ସୂଚନା ଦଉଥିଲେ। ଯେହେତୁ ରାତି ଅଧିକ ହେଇଥିଲାଣି ଏବଂ ସେ ଘର ମାଲିକ ନୁହନ୍ତି, ସେ କିନ୍ତୁ ତାଲା ଦେଉଥିଲେ, ସେଥିପାଇଁ ତାକୁ ଆମେ ଅଟକ ରଖିଛୁ। ତେଣୁ ଆହୁରି ଅଧିକ ତଦନ୍ତ ହେଲେ ୟା ଉପରୁ ଅଧିକ ଅଧିକ ରହସ୍ୟ ମିଳିବ ବୋଲି ଡିଏଫଓ ସୂଚନା ଦେଇଛନ୍ତି।
ତେବେ ଚନ୍ଦ୍ରଭାନୁ, ମାଲିକଙ୍କୁ ତ ଅଟକ ରଖାଯାଇଛି, ତେବେ ଘଟଣାରେ ମାଲିକଙ୍କର ସମ୍ପୃକ୍ତି ଅଛି ନା ନାହିଁ ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯୋଉ ଗୋଟିଏ ଘରର ମାଲିକ ତାଲା ଚାବି ଆଉ ଜଣେ ବ୍ୟବହାର କରିବା ଏବଂ ସେ ନ ଜାଣିବା ବି ତ କ୍ଷମା ଦିଆଯାଇ ପାରିବନି। ତେଣୁ ପୋଲିସ ହଉ ବନ ବିଭାଗ ହଉ ତାକୁ ନିଶ୍ଚିତ ଭାବରେ ପଚରାଉଚରା କରିବ ବା ସ୍କାନର ଭିତରେ ସେ ଅଛନ୍ତି। ବର୍ତ୍ତମାନ ଦେଖିବା ଏଇ ଯୋଉ ବାଘ ଛାଲଟି ଅଛି ତାର ଆର୍ଦ୍ରତା ଏବେ ବି ଅଛି, ଯେହେତୁ 12ରୁ 14 ଦିନ ଭିତରେ ତାକୁ ବାଘଟିକୁ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ତେଣୁ କିଭଳି ଭାବେ ଏଇ ର୍ୟାକେଟଟି କାମ କରୁଛନ୍ତି ତା ଉପରେ ଅଧିକ ତଦନ୍ତ ଜାରି ରହିଥିବା ବନ ବିଭାଗ ସୂଚନା।
ମାଲିକ ଜଣକ କଣ କହୁଛନ୍ତି ଏ ଦିଗରେ, ସେ କଣ ପ୍ରତିକ୍ରିୟା ରଖୁଥିଲେ?
ଦେଖନ୍ତୁ, ଯୁବକ ଠାରୁ ତ ଆମେ ପ୍ରତିକ୍ରିୟା ସିଧାସଳଖ ଆଣିନାହୁଁ, କିନ୍ତୁ ଯୁବକ ଜଣଙ୍କ ପାଖରେ ଅଧିକ ସୂଚନା ଥିଲା ଭଳି କିଛି ବନ ବିଭାଗ ପାଇପାରି ନାହିଁ। ବନ ବିଭାଗ କେବଳ ସେଇ ଯୋଉ ଘର ମାଲିକଙ୍କୁ କାବୁ କଲା ପରେ ଅଧିକ ସୂଚନା ହୁଏତ ମିଳିପାରିବ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସବିଶେଷ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ସବିଶେଷ ସୂଚନା ଦେଉଥିଲେ। ବଲାଙ୍ଗୀର ଜିଲ୍ଲା ବନ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି। କଲରା ପତରିଆ ବାଘ ଛାଲ ଜବତ ହେବା ସହିତ ଏ ଘଟଣାରେ ଜଣକୁ ଅଟକ ରଖାଯାଇଛି। ତେବେ ପୋଲିସ ଅଟକ ରଖିଥିବା ଯୁବକଙ୍କୁ ଅଧିକ ପଚରାଉଚରା କରୁଛି। ତେବେ ପଚରା ଉଚରା କଣ ସବୁ ତଥ୍ୟ ମିଳୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।